ବର୍ତ୍ତମାନ ସମୟରେ ବ୍ୟକ୍ତିବିଶେଷଙ୍କଠାରୁ ଆରମ୍ଭ କରି ଯୁବପିଢ଼ି ସମସ୍ତେ ଚାହୁଁଛନ୍ତି କ୍ଷୁଦ୍ର ବ୍ୟବସାୟ କରି ଲାଭବାନ ହେବା ଏବଂ ଅଧିକ ରୋଜଗାର କରିବା। ତେବେ ଏ ଦିଗରେ ଆମେ ବର୍ତ୍ତମାନ ଅଛୁ ଖୋର୍ଦ୍ଧାର ନନ୍ଦପୁର ଗ୍ରାମ ପଞ୍ଚାୟତ ମହତପୋଲା ଗ୍ରାମରେ, ଯେଉଁଠିକି କିଛି ମହିଳା ନିଜର କ୍ଷୁଦ୍ର ବ୍ୟବସାୟ ଆରମ୍ଭ କଲେଣି। ଆଉ ଯଦି ଆପଣମାନେ ଜାଣିଥିବେ, ଭୁବନେଶ୍ୱର ପାତ୍ରପଡ଼ାରେ ରହିଛି ମଧୁଲିକା ଏଣ୍ଟରପ୍ରାଇଜେସ୍। ସେଠୁ ସେମାନେ ପେପର ପ୍ଲେଟ୍ ମେସିନ୍ କିଣିକି ନେଇକି ଯାଉଛନ୍ତି ଏବଂ ନିଜର ବ୍ୟବସାୟ ଆରମ୍ଭ କରୁଛନ୍ତି। କିନ୍ତୁ କିଭଳି ବ୍ୟବସାୟ କରୁଛନ୍ତି, କେତେ ଲାଭ ହେଉଛି ଏବଂ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି, କାହିଁକି ଇଚ୍ଛା ପ୍ରକାଶ କଲେ କ୍ଷୁଦ୍ର ବ୍ୟବସାୟ କରିବା ପାଇଁ, ପୁରା ଦେଖନ୍ତୁ ଏ ଭିଡ଼ିଓଟି, ଆପଣମାନେ ଜାଣିପାରିବେ।
ମ୍ୟାଡ଼ାମ୍, କେବେଠାରୁ ଆପଣ ପେପର ପ୍ଲେଟ୍ ତିଆରି କରିବା ଆରମ୍ଭ କଲେ?
ଡିସେମ୍ବର 1ରୁ ଆଉ।
ପେପର ପ୍ଲେଟ୍ ମେସିନ୍ ନେଇ ବ୍ୟବସାୟ କରିବାକୁ କାହିଁକି ଚିନ୍ତା କଲେ?
ବସିଥିଲୁ ତ ଏମିତିଆ, ସେଥିରୁ କାହିଁ ବସିବୁ, ଦୁଇ ପଇସା ବାହାରୁ ହଉ, ଲାଭ ହଉ, କେତେ ଯାହା ହଉ, ଏମିତି ଦୁଇ ପଇସା ବସିକି ବସିଛୁ କାହିଁକି, ଏମିତି ଗୋଟେ ମୁଣ୍ଡକୁ ଗୋଟେ ଚିନ୍ତା ହେଲା, ଏମିତି ବସେଇକି ଆମେ ଦୁଇ ପଇସା ଇଏ କରିବୁ ଆଉ, ମେସିନ୍ଟା ବସେଇକି ଆଉ।
ବ୍ୟବସାୟ ଆରମ୍ଭ ପରେ ମୁଖ୍ୟ ଚ୍ୟାଲେଞ୍ଜ କ'ଣ ଥିଲା?
ଚ୍ୟାଲେଞ୍ଜ କ'ଣ ଥିଲା କି ଗାଁ ଗହଳିରେ ସେତେ ନେଉନଥିଲା, ଆମେ ଏମିତି ଦୋକାନ ଗହଳିରେ ମାନେ ଦେଇପାରୁନଥିଲୁ। ଏବେ ଗୋଟେ ଗୋଟେ ଗୋଦାମ ବୁଝିକିରି ସେ ସେଲିଂ କରିବା ପାଇଁ ଗୋଟା, ଆଗରୁ କିଏ ଜାଣିନଥିଲେ ନା, ଏବେ ଆସ୍ତେ ଆସ୍ତେ ଜାଣିବାଠୁ ଯିଏ ଆସିକି ଇଏ କରୁଛନ୍ତି ଆଉ, ସେଥିପାଇଁ ଗୋଟା ଇଏ।
ମାସକୁ ପାଖାପାଖି କେତେ ଟଙ୍କା ରୋଜଗାର ହେଉଛି?
ହଁ, 10ରୁ 15 ଭିତରେ ଆଉ।
ଦିନକୁ ଆପଣ କେତେ ଘଣ୍ଟା ପରିଶ୍ରମ କରୁଛନ୍ତି?
5-6 ଘଣ୍ଟା।
କଞ୍ଚାମାଲ କେଉଁଠାରୁ ନେଉଛନ୍ତି?
ଖୋର୍ଦ୍ଧା ଗୁର୍ଜଙ୍ଗରୁ।
ଏକା କାମ କରୁଛନ୍ତି ନା ଆଉ କିଏ ସହଯୋଗ କରୁଛନ୍ତି?
ନାଇଁ, ଆମେ 5-6 ଜଣ ଅଛୁ। ନାଇଁ, ଅଛନ୍ତି 5-6 ଜଣ, କିଏ ପ୍ୟାକ୍ କରିଦେଉଛନ୍ତି, କିଏ କ'ଣ କି ସିଲ୍ କରିଦେଉଛନ୍ତି, ଏମିତି 5-6 ଜଣ ଅଛୁ ଆଉ।
ମେସିନ୍ରେ କିଛି ଅସୁବିଧା ହେଉଛି, ମଧୁଲିକା ତରଫରୁ କିଛି ସହଯୋଗ ମିଳୁଛି କି ନାହିଁ?
ହଁ, ଆସୁଛନ୍ତି, ଫୋନ୍ କଲେ ସେମାନେ ଆସୁଛନ୍ତି, ତାଙ୍କ କମ୍ପାନୀ ତରଫରୁ ସେ ଛାଡ଼ୁଛନ୍ତି, ଆସିକି ଯାହା ପ୍ରୋବ୍ଲେମ୍ ହେଲେ ତିଆରି କରିକି ଯାଉଛନ୍ତି ଆଉ।
ଯେଉଁମାନେ ଏଇ ବ୍ୟବସାୟ କରିବାକୁ ଆସୁଛନ୍ତି, ସେମାନଙ୍କୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେମାନଙ୍କୁ କହିବି ଯେ ତମେ ହଉ ଆସନ୍ତୁ, ସେ ଏଥିରେ ଲାଭ ବି ଅଛି, ସେ ବିଜନେସ୍ କରନ୍ତୁ, ଆଉ ବସିବା ଅପେକ୍ଷା ସେଥିରେ ଭଲ ବି ଲାଭ ଅଛି, ଆଉ ସେ କାମଟା ତମେ କରନ୍ତୁ।
ମ୍ୟାଡ଼ାମ୍, ଆପଣ ଏଠି କେତେ ଦିନ ହେଲାଣି କାମ କଲେଣି?
ହଁ, ମାସେ ଦେଢ଼ ମାସ ହେଲାଣି।
ଦିନକୁ ଆପଣ କେତେ ଘଣ୍ଟା ଏଠି ପରିଶ୍ରମ କରୁଛନ୍ତି?
4-5 ଘଣ୍ଟା।
ମାସକୁ ପାଖାପାଖି କେତେ ରୋଜଗାର ହେଉଛି ଆପଣଙ୍କର?
10ରୁ 15।
ଜଣେ ଯଦି ଚାହିଁବ ଏ ଗୁଜୁରାଣ, ଏ ବ୍ୟବସାୟ କରିକି ଗୁଜୁରାଣ ମେଣ୍ଟେଇ ପାରିବ କି?
ହଁ, କରିପାରିବ, କାହିଁକିନା ଆମେ ନିଜେ ରୋଜଗାର କରିକି ଆମ ପରିବାର ଚଳେଇ ପାରୁଛୁ, ସେମାନେ ବି ଚାହିଁଲେ କରିପାରିବେ।
ସାଧାରଣ ଲୋକ କାମ ଏଠି କରିବା ଡିଫିକଲ୍ଟ ହେବ କି ଚଲେଇ ପାରିବେ?
ନାଇଁ, ସମସ୍ତେ କାମ କରିବେ, କିଛି କଷ୍ଟ ନୁହେଁ, ସହଜ କାମ, ସମସ୍ତେ କରିପାରିବେ।
ତେବେ ଆପଣମାନେ ଦେଖୁଥିଲେ, ଆମେ ଥିଲୁ ଖୋର୍ଦ୍ଧା ନନ୍ଦପୁର ଗ୍ରାମ ପଞ୍ଚାୟତ ମହତପୋଲା ଗ୍ରାମରେ। ଏଠି ମହିଳାମାନେ କିଭଳି ମଧୁଲିକା ଏଣ୍ଟରପ୍ରାଇଜେସରୁ ପେପର ପ୍ଲେଟ୍ ମେସିନ୍ ନେଇକି ଆସିକି ନିଜ ଘରେ କ୍ଷୁଦ୍ର ବ୍ୟବସାୟ ଆରମ୍ଭ କରିଛନ୍ତି ଏବଂ ସେମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ କେତେ ଖୁସି ଅଛନ୍ତି, ଏହି ବ୍ୟବସାୟ କରି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ଆପଣମାନେ ଯଦି ଚାହୁଁଛନ୍ତି ଏହି ବ୍ୟବସାୟ କରିବା ପାଇଁ, ତେବେ ଆପଣମାନେ ମଧ୍ୟ ମଧୁଲିକା ଏଣ୍ଟରପ୍ରାଇଜେସକୁ ଆସିପାରନ୍ତି ଏବଂ ସବୁ ଜିନିଷ ବୁଝିକି, ଟ୍ରେନିଂ ନେଇକି ଏହି ବ୍ୟବସାୟ ଆରମ୍ଭ କରିପାରିବେ।